ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଅଣୁଜୀବ ଉପକାରୀ ଓ ଅପକାରୀ। ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ କୁହାଯାଏ। ଏବଂ କିଛି ଅଣୁଜୀବର ଚିତ୍ର ମଧ୍ୟ ରାଇଟ୍ ସାଇଡ଼୍ରେ ଦେଇଛି, ଆପଣ ଦେଖିବେ। ଅଣୁଜୀବ ମାଟି ଓ ପାଣିରେ ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏବଂ ଏଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାରର: ବୀଜାଣୁ, ଆଦିପ୍ରାଣୀ, କବକ ଓ ଶୈବାଳ। ଏହାର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ବା କିମ୍ବା ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା ମଧ୍ୟ ସମ୍ଭବ ହୋଇପାରିନଥାଏ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରାୟ ମାପର 20,000 ଗୁଣ। ଏହାକୁ ମିଲି ମାଇକ୍ରୋନରେ ମଧ୍ୟ ପ୍ରକାଶ କରାଯାଏ। 1 ମିଲି ମାଇକ୍ରୋନ୍ ଇକ୍ୱାଲ୍ ଟୁ 1/1000 ମାଇକ୍ରୋନ୍। ଚିତ୍ରଟି ଦେଖ ପିଲାମାନେ, ଦେଇଛି କେମିତି। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ। ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରିଥାନ୍ତି। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଓ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦିପ୍ରାଣୀମାନେ ଏକକୋଷୀ। ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହରେ ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ଏବଂ ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ମଧ୍ୟ ବାସ କରନ୍ତି। ଏମିବା ଏକ ଏକକୋଷୀ ଜୀବ। ଏହା ଏକାକୀ ବାସ କରେ ଏବଂ କବକ ଓ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନେ ଆମ ଅନେକ ପ୍ରକାର ଉପକାର ମଧ୍ୟ ଏବଂ ଅପକାର ମଧ୍ୟ କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଦହି, ପାଉଁରୁଟି, ଚକୁଳି, ଇଡ଼ଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବା, ଅନାବଶ୍ୟକ ଚୋପା, ମଳମୂତ୍ର, ମୃତ ବିଘଟନ ଓ ଉଦ୍ଭିଦ ବା ପଶୁପକ୍ଷୀରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କରାଇ ଏଗୁଡ଼ିକ ସରଳ ଉପାଦାନରେ ପରିଣତ କରନ୍ତି। ଏଥିରୁ ଆମେ ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଦହି ଓ ପାଉଁରୁଟି ପ୍ରସ୍ତୁତି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ତାହା ପରଦିନ ଏହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବେସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ଶିଳ୍ପ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି, ସୁରାସାର, ମଦ ଓ ଏସିଟିକ୍ ଏସିଡ଼୍ ଉତ୍ପାଦନରେ ଅଣୁଜୀବମାନେ ଦରକାର ହୋଇଥାନ୍ତି।
ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ମଧ୍ୟ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି କୁହାଯାଏ। ବୈଜ୍ଞାନିକ ଲୁଇସ୍ ପାଶ୍ଚର 1857 ମସିହାରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଔଷଧ କ୍ଷେତ୍ରରେ ମଧ୍ୟ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। କିଛି ରୋଗ ହେଲେ ଡାକ୍ତର ଆମକୁ ଜୀବାଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବାଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରେ ଜୀବାଘ୍ନ ପ୍ରସ୍ତୁତ କରାଯାଇଥାଏ ଏବଂ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ମଧ୍ୟ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଇଥାଏ ଏବଂ ସେ ରୋଗର ଚିକିତ୍ସା କରାଯାଇଥାଏ। ଉଦ୍ଭିଦମାନଙ୍କ ମଧ୍ୟରେ ମଧ୍ୟ ରୋଗର ଚିକିତ୍ସା ପାଇଁ ଏହା ବ୍ୟବହୃତ ହୋଇଥାଏ। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କରେ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁକୁ ମାରି ଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା। ଭୂତାଣୁ ଜନିତ ରୋଗ ଯେମିତିକି ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବାଗ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଟୀକା ହେଉଛି ଗୋଟିଏ ଆଣ୍ଟିବଡ଼ି ବା ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଟୀକାର ଆବଶ୍ୟକତା ପଡ଼ିଥାଏ ଏବଂ ପ୍ରତିରୋଧକ ଶକ୍ତି ବା ପ୍ରତିପିଣ୍ଡ କମ୍ ହେବା ଦ୍ୱାରା ବିଭିନ୍ନ ରୋଗ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତା ଆଗରୁ ତାକୁ ଷ୍ଟ୍ରଙ୍ଗ ଏବଂ ପ୍ରତିରୋଧକ ବା ପ୍ରତିପିଣ୍ଡକୁ ଆମର ସକ୍ରିୟ କରିବା ପାଇଁ ଆମେ ଟୀକା ନେଇଥାଉ ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ଟୀକା ଦିଆଯାଇଥାଏ, କାହିଁକି ନା ସେମାନଙ୍କର ଜନ୍ମ ହେବା ପରେ ପ୍ରତିପିଣ୍ଡ ବା ପ୍ରତିରୋଧକ ଶକ୍ତି ଯଥେଷ୍ଟ କମ୍ ହୋଇଥାଏ। ବିଭିନ୍ନ ପ୍ରକାର ରୋଗରୁ ଆକ୍ରମଣ ପାଇଁ ସେମାନଙ୍କୁ ଟୀକା ଦିଆଯାଇଥାଏ, ରକ୍ଷା ପାଇବା ପାଇଁ ଟୀକା ଦିଆଯାଇଥାଏ। ଏବଂ ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ଇଏ ହେଉଛି ଏକ ପ୍ରକାରର ମଧ୍ୟ ଟୀକା। ମାଟିର ଉର୍ବରତା ବୃଦ୍ଧି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ କରାଯାଇଥାଏ। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇ ଦେଇଥାନ୍ତି ଏବଂ ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି ମଧ୍ୟ କୁହାଯାଏ। ପରିବେଶ ସୁରକ୍ଷା। ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହି ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ମଧ୍ୟ ହୋଇଥାଏ। ଅପକାରୀ ଅଣୁଜୀବ। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ ମଧ୍ୟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ ଓ ଉଦ୍ଭିଦ ଅନ୍ୟ ପ୍ରାଣୀ ଦେହରେ ରୋଗ ମଧ୍ୟ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ ଓ ବସ୍ତ୍ର ଓ ଚମଡ଼ା ନଷ୍ଟ କରିଦେଇଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଯାଇଛି। ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାଏ। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ କିମ୍ବା ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରମଣ ରୋଗ କୁହାଯାଏ। ବର୍ତ୍ତମାନ ଯେମିତି ଆମର ଆଜିର ଏଇ ମହାମାରୀ କୋଭିଡ଼ ବା କରୋନା ଯେମିତି, ଇଏ ବି ମଧ୍ୟ ଗୋଟେ ସଂକ୍ରମକ ରୋଗ। ମିଳାମିଶା ବା କଥାବାର୍ତ୍ତା ହେଲେ ବା ଜଣେ ଆଉ ରୋଗୀ ଜଣେ ସୁସ୍ଥ ବ୍ୟକ୍ତି ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହିତ ଯଦି ସମ୍ପର୍କରେ ଆସେ, ତେବେ ଏ ରୋଗଟା ଅନ୍ୟ ବ୍ୟକ୍ତିକୁ ମଧ୍ୟ ହେଇଯାଇପାରେ। ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ରୋଗ ଆକ୍ରାନ୍ତ କରିଥାଏ। କେତେକ କୀଟ ଓ ପ୍ରାଣୀ ଅଣୁଜନିତ ରୋଗ ବାହକ ରୂପେ ମଧ୍ୟ କାମ କରିଥାନ୍ତି। ମାଛି ସେଭଳି ଗୋଟିଏ ରୋଗ ବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଥାଏ। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ସେମାନେ ବ୍ୟାଧିଜାତ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥକୁ ଘୋଡ଼ାଇ ରଖିବା ଉଚିତ। ଘୋଡ଼ା ନ ହୋଇଥିଲେ ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। ମାଇ ଏନୋଫିଲିସ୍ ମଶା ରୋଗବାହକ ଆଉ ଗୋଟିଏ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀ ବାହକ ଏବଂ ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରକୁ ବିସ୍ତାରିତ ଭାବେ ନିୟନ୍ତ୍ରଣ କରିବା? ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲ କୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମେ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ଏହାର ଗୋଟିଏ ତାଲିକା କରିବାକୁ ଚେଷ୍ଟା କର। ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦ ରୋଗର କାରଣ ହୋଇନଥାନ୍ତି, ଅନ୍ୟ ପଶୁପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାର ରୋଗ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ମଣିଷ ଏବଂ ଗୋରୁ ଗାଈ ଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖାଯାଇଥାଏ। ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ ନାମକ ଭୂତାଣୁଜନିତ ରୋଗ ହୋଇଥାଏ। ରବର୍ଟ କକ୍ 1876 ମସିହାରେ ବ୍ୟାସିଲସ୍ ଆନ୍ଥ୍ରାସିସ୍ ନାମକ ଏକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ଏଇଠି ଗୋଟେ ସାରଣୀ ଦିଆଯାଇଛି, ମଣିଷରେ ଅଣୁଜୀବ ଜନିତ କେତେକ ସାଧାରଣ ରୋଗ। ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ। ଗହମ, ଧାନ, ଆଳୁ, ଲେମ୍ବୁ, ସେଉ ଓ ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ କରାଇଥାନ୍ତି। ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ସାରଣୀ 2.2ରେ ଉଦ୍ଭିଦମାନଙ୍କଠାରେ କେତେକ ଅଣୁଜୀବଜନିତ ରୋଗ ଦର୍ଶାଯାଇଛି। ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହି ରୋଗକୁ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ଖାଦ୍ୟ ବିଷାକ୍ତ ହେବା। ଭୋଜିମାନଙ୍କରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ।
ଏହି ଖାଦ୍ୟ ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କହିଥାନ୍ତି ବା ଆମକୁ କହିଥାନ୍ତି ଫୁଡ଼୍ ପଏଜନ୍ ହେଇଗଲା। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହି ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଆମକୁ ଅନେକ ପ୍ରକାର ସାଂଘାତିକ ରୋଗ ମଧ୍ୟ ହୋଇଥାଏ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଖାଦ୍ୟ ପରିରକ୍ଷଣ। ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉଁରୁଟି ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଇଥାଏ। ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଏ। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ସ୍ୱାଦ ନଷ୍ଟ ହୁଏ, ଏହାର ରଙ୍ଗ ମଧ୍ୟ ବଦଳି ଯାଇଥାଏ। ଖାଦ୍ୟ ନଷ୍ଟ ହେବା ଏହା ଏକ ରାସାୟନିକ ପ୍ରକ୍ରିୟା। ରାସାୟନିକ ପଦ୍ଧତି: ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧି ରୋକିଥାନ୍ତି। ତେଣୁ ଏଗୁଡ଼ିକୁ ପରିରକ୍ଷକ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟା ବାଇସଲଫାଇଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ଜାମ୍ ଏବଂ ସସ୍ ନଷ୍ଟ ନ ହେବା ପାଇଁ ସେଥିରେ ପରିରକ୍ଷକ ମିଶାଯାଇଥାଏ। ଲୁଣ ଦ୍ୱାରା ପରିରକ୍ଷଣ। ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରେ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକୁ ପରିରକ୍ଷଣ ମଧ୍ୟ କରାଯାଇଥାଏ। ଚିନି ଦ୍ୱାରା ପରିରକ୍ଷଣ। ଜାମ୍, ଜେଲି ଏବଂ ସସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକ ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ଆଚାରରେ ମିଶିଥିବା ତୈଳ ଏବଂ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚି ରହନ୍ତି ନାହିଁ ବା ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ ଓ ମାଂସ ଆଦିର ପରିରକ୍ଷଣ ମଧ୍ୟ କରାଯାଇଥାଏ। ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରି ତୁମକୁ ନିଶ୍ଚୟ ଦେଇଥିବେ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଥାଉ। କମ୍ ତାପମାତ୍ରାରେ ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ହୋଇଥାଏ। ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୋଇନଥାଏ। ଅନିଷ୍ଟକାରୀ ଅଣୁଜୀବମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୁଏ। ଲୁଇସ୍ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ଏହାକୁ ପାଶ୍ଚରୀକରଣ କୁହାଯାଏ। ସାଇତି ରଖିବା ଓ ପ୍ୟାକିଂ ପଦ୍ଧତି। ଏବେ ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଗଲାଣି। ଯବକ୍ଷାରଜାନ ବିବନ୍ଧନ। ଆଗରୁ ତୁମେମାନେ ରାଇଜୋବିୟମ କଥା ବୀଜାଣୁ ସମ୍ବନ୍ଧରେ ଜାଣିଛ। ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାଏ। ସୋୟାବିନ୍ ଓ ମଟର ଭଳି ଡାଲି ଜାତୀୟ ଉଦ୍ଭିଦରେ ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ ବାସ କରନ୍ତି। ଏଗୁଡ଼ିକ ଏଥିରେ ସହଜୀବୀ ଭାବେ ରହିଥାନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳର ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତନୀୟ।
ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ ହୋଇଥାଏ। ଆସ ସେ ବିଷୟରେ ବୁଝିବା। ଯବକ୍ଷାରଜାନ ଚକ୍ର। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାର ବା ଭିଟାମିନ୍ର ଏକ ଅତ୍ୟାବଶ୍ୟକ ଉପାଦାନ। ଉଦ୍ଭିଦ ଓ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନେ ପାଇପାରନ୍ତି। ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ଜୀବାଣୁ ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନ ବାୟୁମଣ୍ଡଳର ପରିମାଣ ଓ ବାୟୁମଣ୍ଡଳରେ ଅପରିବର୍ତ୍ତିତ ହୋଇଥାଏ। ଯବକ୍ଷାରଜାନ ଚକ୍ରର ଚିତ୍ରଟି ଦିଆଯାଇଛି। ଏବଂ ଏହି ଅଧ୍ୟାୟର ଅନୁଶୀଳନୀ ଗୁଡ଼ିକ ନିଜ ଖାତାରେ କରି ଗ୍ରୁପରେ ଫଟୋ ପଠାଇବେ।